କେତେ କହିଲୁ ଶୁଣିଲାନି ବେଲା, ମରିଯାଉ ମରିଯାଉ ଯାଇକିରି ତାକୁ ବାଡ଼େଇଲୁ ଏକା ଶୁଣିଲା ରେ।
ଏ ଗାଁ ଲୋକ ପଚାରେ, ମୁଁ କହିଛି ପରା। ଏ ଶଳା କହିଲା ମତେ।
ଏମିତି କହିଥିବ ବେଲେ ଧରା ପଡିବନି କି?
ମୁଁ କହିଲି ଭାଇ ବାନ୍ଧବା, ଶଳା ପିଠିରେ ଭଇ ଆଣିଛୁ।
ସିଏ ସେଟା ଜାଣୁଛୁ କି?
ନା, ସେଟା ଆହୁରି କହୁନୁ କି ମୋ ଭାଇ।
ନହେଲେ ଆଗକୁ ଗୋଟେ କାମ କରିବାକୁ ପଡିବ, ନଦୀ ଯିବନି କି?
ହଁ।
ମାଡ଼ି ବହିବି, ମୁଁ ମମେଇ ପଳେଇବି ଆଉ।
ହଁ, ସେମିତି। ହଁ, ବୁଢ଼ୀ ହେଇଗଲା, ବୁଣ ବୁଣ ଚଞ୍ଚଳ। ତୋର କାମ କରି, ତୋର କାମ କରି, ତୋର କାମ କରି ମହାସୁଖୀ ଆରେ ଚନ୍ଦ୍ରମୁଖୀ। ଦିନେ ଜନ ପୋଖ ପଡ଼ିଥିଲା ଭାଇ, ଧଡ଼କଚ ନଡ଼କଚ ହେଉଥିଲା। ହେଉଥିଲା। ତମାୟାରେ ପଡ଼ି ହେଉ ନଡ଼ ବଡ଼ ଆରେ ସୂତା ଖଡ଼। ହେଇଗଲା ରେ, ଘିନି ଆଣ ଆଣ ଆଣ, ଚଞ୍ଚଳ ଆଣ, ମା ଶ୍ରାନକୁ ଯିବେ। ସେମାନେ ମାପ ପୁରା ହେଇଯିବେ ନା?
ମାପ ଚୁପ ନାପ ସବୁ ହେଇଛି, ଖାପ ସବୁ।
ଆଉ ମାପିବାନି?
ତୋ ଇଚ୍ଛା, ମାପିଲେ ମାପେ, ନହେଲେ
ହଁ, ମାପିଦବ।
ମାଡ଼ା ଦଉଥିଲା।
ଋଷିପୁତ୍ରେ, କୁଆଡ଼େ ଆସିଲ କି? ମଣିମାକୁ ସେବା କରିବାକୁ। କୋଉଠି ମଣିମାକୁ ସେବା କରିପାରିବ? ଉତ୍ତମରେ ସେବା କରିପାରିବ। କଲ କି ସେବା ପାଇଲ କି ବର? ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କିଛି ଫଳ ହୋଇ, ଖଣ୍ଡିଆ କାମଦେବ ହୋଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରିକ ପୁତ୍ରଦାନ ପାଇ, ହଜାମୁଖ ଗଜା ହୋଇ, ଧାନ ଗଛ ହୋଇ, ଶୁଖିଲା କାଠ କଞ୍ଚା ହୋଇ, ଏ ତେର ଭକ୍ତଙ୍କ ମନୋକାମନା ସିଦ୍ଧ ହୁଏ।
କଣ ସାହୁକାରେ? ଆମର ମଥୁରା, ମଥୁରା ପାଖରେ ପଲସରା। ଓ ମଥୁରାରୁ ଗଙ୍ଗା ଗୟା, ବୃନ୍ଦାବନ, କାଶୀ, ଯେତିକ ମନ୍ଦିର ସବୁ ମୋର ପରା। ଦାରୁ ରାମ୍ପା ଛିଣ୍ଡା ସବୁ। ହଁ। ଆଉ ହଁ।
ଏଇଠି ଅଛି।
ଆଗକୁ ଆଗକୁ ଚାଲ, କଣ ନେବା କିଛି ହେଲେ।
ଓ ଏ ଗୋସାଇଁ ମହାପ୍ରଭୁ ଲାଗେ।
ହଇଜା ଗୋସାଇଁ ମହାପ୍ରଭୁ ଜିଓ। ମହାପ୍ରଭୁ ମହାପ୍ରଭୁ ଡାକି ଡାକି ପ୍ରାଣ ଗଲାଣି। ସାହୁକାର ଡାକିଦେବି। ସାହୁକାର ମାଙ୍କର ମନ୍ଦିର ପ୍ରତିଷ୍ଠା ହବ। କିଛି ନାହିଁ ତ ମାଗିନା ଦେଲି ଧରିଆ। ଛାଡ଼ ପତ୍ର ଦେଲା ନହେଲେ ଶାଢ଼ୀ ବାଜି ଧରି ଆଉନୁ। ପଳେଇନି ଆ।
ଭାଇକି ଧରିଆ ଘରେ।
ତୋ ଭାଇକି ଧରିଆ।
ଭାଇ କି?
ହଁ।
ମୋ ଭାଇ ପଳେଇଲା କଟକ।
କଟକ।
ମୁଁ ଏକଲା ଅଛି, ଆସ କାମ କରୁନି ଆଉ।
ଆମର ସାହି ପଡ଼ିଶା କିଏ ଥିଲେ ଡାକି ଆଣୁ।
ନାଇଁ ରେ, ଖାଇବନି।
ପଇସା ତ ନବ ଆଉ।
ମୁଁ ତ ଖୁଣ୍ଟା ତ ଖାଇବ କି?
13 ଟଙ୍କିଆଟା ନବୁ। ଆସ।
ମୁଁ ଏକଲା ଗଲେ ହବ?
ହଁ, ଆସ।
ଚାଲିବ?
ହଁ।
ଆମେ ଦୁହେଁ ବିଶ୍ୱନାୟକ ହେ ଅହିଲୁ ଆମେ ଦୁହେଁ। ବୁଲି ବୁଲି ଆମେ ଦୁହେଁ ମାଗୁଛୁ ଭିକ ହେ ଅହିଲୁ ଆମେ ଦୁହେଁ। ସକାଳୁ ଯେ ସଞ୍ଜ ଯାଏ ମାଗୁଛୁ ଭିକ ହେ ଅହିଲୁ ଆମେ ଦୁହେଁ। ଆମେ ପାଠ କରିଛୁ ବରିଠ କରି। ବଡ଼ ଭାଇ ଆମର ଯେ ଗଜ ମୂର୍ଖ ହେ ଅହିଲୁ ଆମେ ଦୁହେଁ। ଘର ତଳ ସାଇ ଅଜା ଛେଳି ଜଗୁଥାଇ, ଅଜା ଛେଳି ଜଗୁଥାଇ।
ପୁରୋହିତ କହିଦବ।
ହଁ।
ମୁଁ କହିଲି ମୋର କିଏ ନାହିଁ।
ହଁ।
ତୁ ସାତଟା କହିଦବ।
ଡାକିଲୁ ତ?
ହଁ।
ହଁ, ହଉ, ଭଲ ଭଲ କର ବ୍ରାହ୍ମଣ ଲୋକ ଆଉ।
ହଁ, ମୁଁ ଡାକିଲେ ଆଇବ।
ଭଲ ପୁରୋହିତ ଗଳି ଗଳି ବୁଲୁଛି।
ହଁ, ହଉ। ହେଲେ ଏ ଯୋଉ 2013ରେ ମନ୍ଦିରଟା ଟିକେ ଝଡ଼ି ଯାଇଥିଲା ଚୂନ।
ଆଜି ପର୍ଯ୍ୟନ୍ତ କିଛି କରିନ?
ଆଜି ପର୍ଯ୍ୟନ୍ତ ପଇସା ପତ୍ର ଟିକେ ଅଭାବ ଥିଲା।
ସତେ କି?
ଆଉ ଏବେ ତ
ତମର ପେଟକୁ ଗୋଟେ ପଡ଼ିକି ତ କରିବ।
ହଁ, ହେଲେ ମାଙ୍କର ଟିକେ ତ ଅଭାବ, ସେଥିପାଇଁ କରିପାରିବୁ।
50,000 ନଉଛ, କାଣ ହବ?
ହଁ, ହେଲେ ସେଇଟା ମରାମତ କରିଦେଲୁ। ଆଜି ପାଣି ଛିଞ୍ଚି ଦେବା।
ହଉ।
ହଁ, ହେଲେ କେଁ କେଁ ଦରକାର କହିଲେ ଯୋଗାଡ଼ କରିବା।
ଚଞ୍ଚଳ ଟାଇମ୍ ହଉଛି, ମୁଁ ଯାଇକି କାମ ଅଛି।
ହଁ।
ଆଉ ବେଦି କରିନ?
ବେଦି ହେଇଗଲାଣି।
କିଛି କରିନ, ଖାଲି କହିଛ।
ହେଲେ ବେଦି ପଡ଼ିଗଲାଣି।
କରିଦବ?
ହଁ।
ହେଲେ ବେଦି ପଡ଼ିଗଲା ପରା।
ହଁ, ବେଦି ପଡ଼ିଯାଇଛି।
ଖାଲି ଲିପିକି ରଖିଛ କିରେ? ବାଉଁଶ ଚାରି।
ବାଉଁଶ ଚାରି।
କୂଅ ଚାରି।
କୂଅ ଚାରି।
ପାଲଦଉଡ଼ି ଚାରି।
ପାଲଦଉଡ଼ି ଚାରି।
କଣ୍ଟ ଗୋଟେ।
କଣ୍ଟ ଗୋଟେ।
କୁଲା ଗୋଟେ।
କୁଲା ଗୋଟେ। ହୁକୁ ଗୋଟେ। ନିଆଁମଣ ଗୋଟେ। ହଁ, ନିଆଁମଣ।
ଶଳା ବାମୁଣ କିଏ ମରିଯାଇଛି କିରେ?
ତୁ ପୂଜା କରିଥିଲୁ କିରେ?
କଣ କରିଥିଲୁ? ଶଳା ବୋଲୁଛି ବାଉଁଶ ଚାରି।
ଠିକ ଅଛି ବାବୁରେ।
ଠିକ ଅଛି।
ହଁ, ଆଜ୍ଞା ଜାଣିଛୁ। ଆରେ ଶୁଣରେ, ବିବାହ ହେଲା ଗୁରୁ ବେଦୀ ପଡୁନି କିରେ?
ଦେଇଥାନ୍ତି ଆଉ।
ବାଉଁଶ ଚାରିଟା ପୋତା ହଉଛି, ରୁଆ ଚାରିଟା, ପାଲ ଦଉଡ଼ି ଚାରିଟାରେ ବନ୍ଧା ହଉଛି, ଗୋଟେ ଡାଳ ପଡୁଛି, ତାପରେ ଗୋଟେ କୁଲା ରଖା ହଉଛି, ତା କୁମ୍ଭ ଗୋଟେ ରଖା ହଉଛି, ତାପରେ ଗୋଟେ ନିଆଁ ପେଡି। ହେଲେ ପାଳ ଦଉଡ଼ି ବୋଲି କହିଦେଲେ, ଆଗ ଦିଆ ସରି କହିଦେଲେ ତ ପାଳ ଦଉଡ଼ି କହିଦେଲେ। ଏଇଟା ଦରକାର ଦରକାର।
ହଉ ହେଲେ ମହାଗୁରୁ ଜୁହାର।
ଠିକ ଅଛି। ହଁ, ନିଅନ୍ତୁ।
ହଁ, ହଉ,
ହେଲେ ଆଉ କଣ କଣ ଦରକାର?
ଆଉ କିଛି ଦରକାର ନାହିଁ, ଅଳ୍ପରେ ଖାଲି ପୂଜା ସାମାନ ଧରିଲା।
ଆଉ ତମ ପାଇଁ? ତମ ପାଇଁ?
ତାଙ୍କ ପାଇଁ ମେହରବାନୀ କଦଳୀ।
ମୁଁ କିଛି ମୁଁ ଆଜିକାଲି ଖାଉନି।
ହଁ, ଗୋଟେ ତ ଖାଅ, ଗୋଟେ ତ ଖାଉଛ, ଗୋଟେ ଖାଉଛ।
ନାଇଁ, ଖାଉନି। ଖାଲି ପୂଜା ବିଧାନ ଧରିପଳାଉ।
ତମମାନେ ସଜାଗି ରେଡ଼ି।
ନାଇଁ, ଦରକାର ନାହିଁ।
ନାଇଁ ନାଇଁ, ଗୋଟା ଖାଇବନି, ସେ ନେଲେ କେଜାଣି ଘରକୁ ନେଲେ ବୋଉ ପାଇଁ କଦଳୀ ଫଦଳୀ ଗୋଟେ ଦବ।
ହଁ।
ବୁଝିଲୁ, ପୂଜା ସାମାନ ଟିକେ ଟିକେ ଧରି ପଳାଉ, ପଞ୍ଚାମୃତ ଛିଣ୍ଡ,
ହଁ, କୁହ।
କ୍ଷୀର 5 ଆଟିକା, ଦହି 13 ଆଟିକା, ଘିଅ 21 ଆଟିକା, ବୁଝିଲୁ, ମହୁ 4, ବାକି ରହିଲା ଗୁଡ଼ 13 କଣ୍ଟ।
କ୍ଷୀର 5 ଆଟିକା। ହଁ, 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 କୁହ, ଲେଖା ହଉଛି ସବୁ। ମହୁ 4।
ଆଉ ବାକି ଯୋଉ
ହଁ, ସବୁ
ଘିଅ,
ଘିଅ କହିଲି 12 21, 21 କଣ୍ଟ।
ଘିଅ, ଘିଅ କି କଣ ଘିଅ?
ହଁ, ଆଉ ପଞ୍ଚାମୃତ ଭୟଙ୍କର ଭାବୁ।
ଗୋଳିକିରି ସିଏ ପିଇବ ପିଇବ, ଯେତେ ଅଲଗା ଅଲଗା ମାଗିନ ତାକୁ ପଡ଼ିଲେ।
ଆଉ ବୁଝିଲୁ, ପଛଡ଼ା କଦଳୀ
ଆଉ
ହଁ, ତମ ପାଇଁ ଏକଲା ଗୋଟେ।
6 ଖଣ୍ଡି। ନାଇଁ
ଏଟା ସିନା ସବୁ ପିଲାମାନେ ଖାଇବେ, ଆଉ ତମ ପାଇଁ ଗୋଟେ ଅଣ୍ଡା ହବନି?
ହଁ, ମୁଁ ଆଜିକାଲି
ଦାନ୍ତ ଯାକ ହଲି ଯାଇଥିବ ବସେଇକି, ଆଉ ସେ କଦଳୀ ହେଲେ ଖାଇପାରୁନି।
ହଁ, ହଁ, ହଉ ହଉ, ହେଲେ ତମେ ବସ, ମୁଁ ସବୁ ଯୋଗାଡ଼ କରିଦଉଛି।
ଟିକେ ଯାଉନି ଆଉ।
ହଁ।
ହଳିଆ ପିଲା ନହେଲେ ସବୁ ପାନି ପାନି କାଢି ରଖିଛି। ହଁ, ଖାଲି କରିବା କଥା।
ଓ ବସି ପଡ଼ିବି।
ଆରମ୍ଭ। ଏ ଜାନିଆଣି,
ଆଉ କୁଆଡ଼େ?
ହଁ,
କୁଶ।
ହଉଛି ମାଧପୁର ପିଣ୍ଡାର।
ଜାନିଆଣି
ମାଧପୁର। ହଉ,
ପୂଜା ମାଡ଼ି ପଡ଼ିବ।
ଏଟା ଖୋଲୁଛି, ଆରମ୍ଭ କରୁଛି। ନାଇଁ ବା, ପାଟି ଖୋଲୁଛି। ଆଗେ ଦିଟା ଟିକେ ଗେଁ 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 ହେଲେ।
ଆରମ୍ଭ କରି ଟିକେ
ତାଙ୍କର ବେଦନା କହୁଥିବେ, ତମ ବେଦନା ଆଗେ ପଡ।
ପଢିବ। ଓମ୍ ଧ୍ୟାୟତେ ସୁବର୍ଣ୍ଣବର୍ଣ୍ଣଭଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣେ ସମ୍ପନ୍ନଂ ମହେନ୍ଦ୍ରକୃତଶେଖରಂ। ଚତୁର୍ଭୁଜା ଶଙ୍ଖଚକ୍ରଧାରଂ ବାରାସରୂପିଣୀ ଚନ୍ଦ୍ରିଂ ହୌଳମି ଭିନ୍ନଂ ମହିଷା ସିଂହବାହିନୀ। ଦାମସ୍କଣ୍ଠं ମୁନିଭିଃ ପାଠକं ସିଧେ ଦେବଗଣ ଦୁଷ୍ଟା କୁମାରୀ ବିଶ୍ୱସେବିତା।
ହଁ ହଁ।
ହେଲା, ପ୍ରଥମं ଚ ମହାଦେବୀ, ଦ୍ୱିତୀୟ ମହେଶ୍ୱରୀ, ତୃତୀୟ ଶଙ୍କରୀ ନାମं, ଚତୁର୍ଥं ସିଂହବାହିନୀ। ହଗରେ
ଓ ଛିଞ୍ଚି ଦେବି।
ପାଣ୍ଡା ଛିଞ୍ଚି ଦେ। ହଁ। ଓಂ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବପ୍ରଦେଶେ ସର୍ବସ୍ୱେ ସର୍ବଶକ୍ତି ସମନ୍ୱିତେ ଘରେ ବସ୍ତ୍ରହୀନ ଦେବୀ ଦୁର୍ଗା ଦେବୀ ନମସ୍ତୁତେ।
ତା କଥା ଖୋଲା ଅଛି, ତା ଘରେ ପଇଲୁ।
ଯାହା ଘର ବନ୍ଦ ଥିଲା ମଧ୍ୟ ତା ଘରେ କବାଟରେ ହାତ ମାରିକିରି ଉଠ, ଦିଅ ଦିଅ ନିଅ ବୋଲି ମାଗୁ। ଆଉ ଲାଜ କଲେ ହବ କି?
ବସେ ବସେ, ଆଶୀର୍ବାଦ ଦିବ।
ଆଶୀର୍ବାଦ ଦିଅ, ପଇସା ଦବୁ।
ହଁ।
ଏକାଥରେ ଛିଡ଼ିଯିବ ଆଉ।
ତା କୁଶରେ ପାଣି ଦେଉ, କିଏ ନ ରହୁ, ତାର ମାତୃ ବଳୁ ଅଷ୍ଟକୁଳ ପ୍ରାପ୍ତ ହଉ, କିଏ ମରୁ ତା ମାଇପ।
ହ୍ୟାଲୋ ଦାଦା, ଗୋସାଇଁ କେମିତି ଆଶୀର୍ବାଦ ଦେଖୁନୁ ତ? ହଁ, ମାରିବା କଥା।
ଠିକ ଅଛି ରେ।
ଠିକ ଅଛି।
ହଁ,
ବ ବ ବ ବ।
ଆମେ ମନ୍ଦିର ତିଆରି କଲେ।
ଆରେ ଶଳା ବ। ଆରେ କଣ ଅର୍ଜୁନ କୃଷ୍ଣ କଣ କହିଥିଲେ?
କଣ କହିଥିଲେ?
ଏ ତେଭୂତେ କଣ ଆସିଲ କି? ତାଙ୍କୁ ସେବା କରିବା।
ତସିବି।
ହଁ, ତସିବୁ।
ତସିବି।
ହଁ, ତସିବୁ କହନ୍ତି କାହିଁ?
କେମିତି ତସିବି କହିବି? ହଳ, ବଲ, ନଙ୍ଗଳ, ଜୁଆଳି ଆଉ ହଳିଆ ବାଡ଼ି ଗୋଟେ। ହଳ, ନଙ୍ଗଳ, ଜୁଆଳି ବାଡ଼ି, ହଳିଆ ବାଡ଼ି ଗୋଟେ।
ହଁ, ବୁଝିନାହିଁ ରେ।
ହଁ।
ହଳିଆ ବାଡ଼ି, ଜୁଆଳି, ନଙ୍ଗଳ କଥା ପଚାରୁଛି।
ଆଉ ପଚାର।
ଭାଗୁ ତ।
ହେଲାନି, ହେଲାନି, ଭାଗକୁ ଭାଗକୁ।
ତୋ ଭଲ କଥା ରେ।
ଆରେ କୁଟା ଉଟା ଥିଲା, ମୋ ମାଇକିନା ଆଉ ଖାଇବାକୁ ଦବନି।
ହେଲା, ଏକା ତ ପଇସା ପାଇଁ ଦବୁ ଯାହା ତୁ 3 ଖଣ୍ଡ ଆଦେ କରେ, 6 କୋଡ଼ି ଆଦେ କରେ, 5 କୋଡ଼ି ଆଦେ କରେ, ସବୁ ତ।
ପଇସାଟା ଦେଲେ ତ, ପଇସାଟା ମାଇକିନା ଦେଲେ ତ।
ପଇସା ଦେଲେ ତ।
ଆଉ ହଁ।
ହେଲେ ଭାଗୁଆ କରୁଛୁ। ତାଠୁ ଭାଗ କରେ।
ଭାଗ କେମିତି କହୁନ? ଦେଖିରେ ରେ, କଥା କଥା ମାରୁଛୁ ତ। ହଁ, ଫଟେକିରି ମାରିବ ସେ ଫଟଟା ଯେ। ଆଉ ଥରେ ବଲ ହେଇଗଲା।
ହେଇଗଲା? କୋଉଠି ବନ୍ଦ ହେଇଗଲା?
ଭଲ ଇଆଡ଼େ ଆଣେ ବୋଲି କହିବା ସାଗର ପାଖକୁ।
ଓ ସାଗର କି ନାହିଁ ତ କ୍ୟୁ ମୋର ବେପାର ହଉନି।
ହଁ?
ପଳେଇବି ଗାଁକୁ।
ବେପାର ହବ ନା ଯା
କେବେ?
ହଁ, ଦେଖେଇଲ, ଦେଖିବ।
ଦେଖିଲେ?
ଏତେ ଟଙ୍କାଟା ଉଠାକି ଧରୁ ପଳେଇବୁ। ହଁ, ବାକି ନାହିଁ।
ମାଣ ଅଛି ରେ, ଆଟେ ଖୁଣ ଅଛି ଆଜ୍ଞା। ସେ ତ। ହଁ, ହେଲେ ମୋଟେ 16,000 ନ 25, ସବୁ 26 ହଉଛି। ହଉ ହଉ। ଆରେ ଭାଇ, ହେଲେ ମୁଁ ପଇସା ଦେବି, ସେ ତାକୁ ବଲ୍ଦ ଛାଡ଼ିଦେ। ହଉ, ଛାଡ଼ିଦେ ରେ। ଏ ଏ। ଆରେ, ତୋ ମା ତ ହେଲା ଓଡ଼ିଶାର, ଗୁଜୁରାଟିଆ ତୋ ମା ପାଖକୁ ଆସିଲେ ଏଇଭଳି। ଗାନ୍ଧୀରାମ ଯେ, ଏଇଟା ହଉଛି ଓଡ଼ିଶା। ହଁ, ସେ ହାତରେ କିଏ ଦଉଛି ତ?
ଏଟା ଗୁଜୁରାଟରେ ରହୁଛନ୍ତି। ଏବେ ଚାଲିଲାଣି କେବେଠୁ? ହଁ। ହଁ, ସେଇଟା ବି ଧର୍ମର ହାତ, ଏଇଟା ବି ପାପର ହାତ। ସେଇଟା ମଇଳା ସଫା କରୁଛି, ସେଇଟା କି? ବୋଲା ରାମ ରାମ ପଦ ଆରେ ଅଚଳ ମହାମେରୁ